ହ୍ୟାଲୋ ଏଭ୍ରିବଡି, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସ୍ କରିବା, ସ୍ପେଶିଆଲି ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଆଉ ଓଡ଼ିଶା SSC CGL exam ଯେଉଁଟାକି ଏବେ 23ରେ ହେବାର ଅଛି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ଲାସ୍କୁ ଧ୍ୟାନର ସହିତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଛି କରେଣ୍ଟ ଆଫେୟାର୍ସ ଜାଣିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଯେଉଁଟାକି OSSC CGL, banking, other competitive exam ପାଇଁ ବହୁତ ଆବଶ୍ୟକ, ଯେଉଁଥିରେ କି ଆମେ ଆୱାର୍ଡ଼ସ୍ ଉପରେ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ଡିସ୍କସ୍ କରିବା, ସ୍ପୋର୍ଟସ୍ ଉପରେ ଡିସ୍କସ୍ କରିବା, କ୍ୟାବିନେଟ୍ ମିନିଷ୍ଟ୍ରି ଯେଉଁ ପଲିଟିକ୍ସ ତା ଉପରେ ଯେଉଁ କରେଣ୍ଟ ଆଫେୟାର୍ସ ଆସିପାରେ ତା ଉପରେ ବି ଡିସ୍କସ୍ କରିବା। ତେଣୁ ପ୍ରତ୍ୟେକ ସେକ୍ଟର ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିପାରିବ ସେଇ ପ୍ରକାର। ତେଣୁ ଫୋକସ୍ର ସହିତ ଦେଖନ୍ତୁ। ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମର ଅଛି କେଉଁଥିରୁ, ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ଅଛି। When was United Nations International Day of Zero Waste 2024 observed? ତାର ଡେଟ୍ ହେଉଛି ଆନ୍ସର୍ ମାର୍ଚ୍ଚ 30। ଠିକ୍ ଅଛି, ଧ୍ୟାନ ରଖନ୍ତୁ, ୟାର ଆନ୍ସର୍ ହେଇଯିବ March 30। Promoting zero waste initiative to achieve sustainable development, କାହିଁକିନା ବର୍ତ୍ତମାନ ୱେଷ୍ଟ ଉପରେ ବହୁତ ଗୁଡ଼ାଏ ଚିନ୍ତା ରହୁଛି ପ୍ରତ୍ୟେକ କଣ୍ଟ୍ରିର, ସେଥିପାଇଁ ୟୁଏନ୍ କରିଛି ଯେ ଜିରୋ ୱେଷ୍ଟ କେମିତି ହେଇପାରିବ, ଯେଉଁଟାକି ଜେନେରାଲ ଆସେମ୍ବଲିରେ ପାସ୍ ହେଇଥିଲା 14 ଡିସେମ୍ବର 2022ରେ। ତାର ଥିମ୍ ବି ଦେଖିନେବା, "Let's all together work to build a world where waste is minimized, resources are valued and our planet thrives." Okay, ଏଇଟା ଥିଲା ଆମର ଥିମ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଏଣ୍ଟମେଣ୍ଟ ଚିଫ୍ ମିନିଷ୍ଟରର, new Chief Minister of Jharkhand after Hemant Soren's resignation. ଦେଖନ୍ତୁ, ଏଠି ଅପସନ୍ ଯାହା ଯାହା ଅଛି ତାପରେ ବି ଟିକେ ଧ୍ୟାନ ଦେବା। ନାୟବ ସିଂ ସୈନି, ସିଏ ହେଉଛନ୍ତି ଆମର ହରିୟାଣାର। ମୋହନ ଚରଣ ମାଝୀ, ସିଏ ହେଉଛନ୍ତି ଆମର ଓଡ଼ିଶାର। ଚମ୍ପାଇ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର। ତେଣୁ ଏଠି ଆନ୍ସର୍ କ'ଣ ହେଇଯିବ? ଚମ୍ପାଇ ସୋରେନ। ନୀତିଶ କୁମାର ତ ଜାଣିଥିବେ, ସିଏ ହେଉଛନ୍ତି ବିହାରର। ତେଣୁ ଏଠିର ଆନ୍ସର୍ କ'ଣ ଆସିଯିବ? ଚମ୍ପାଇ ସୋରେନ, ଯିଏକି ଝାଡ଼ଖଣ୍ଡର। ହେମନ୍ତ ସୋରେନଙ୍କର ଇଡି ଆରେଷ୍ଟ କଲା ପରେ ଚମ୍ପାଇ ସୋରେନ ହେଇଛନ୍ତି ଚିଫ୍ ମିନିଷ୍ଟର। ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ ଚିଫ୍ ମିନିଷ୍ଟର ଏଇ 6-7 ମାସ ଭିତରେ ଯେଉଁମାନେ ହେଇଛନ୍ତି ବା ଯେଉଁମାନେ ନ୍ୟୁଜ୍ରେ ବର୍ତ୍ତମାନ ଆସୁଛନ୍ତି, ତାକୁ ବି ଆମେ ଦେଖିନେବା କ'ଣ କ'ଣ ଅଛି। ଦେଖନ୍ତୁ, ହରିୟାଣାର ଯେମିତି କହିଲି ନାୟବ ସିଂ ସୈନି, ସେ ହେଉଛନ୍ତି ହରିୟାଣାର। ହିମାଚଳ ପ୍ରଦେଶର ସୁଖବୀର ସିଂ ସୁଖୁ, ସିଏ ହେଉଛନ୍ତି ହିମାଚଳ ପ୍ରଦେଶ। ଆସାମର ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଯିଏକି ଆମର ଓଡ଼ିଶାର ଯେଉଁ ସମୟରେ କ୍ୟାମ୍ପେନିଂ ଚାଲିଥିଲା, ବହୁତ ସମୟରେ ସେ ବି ଓଡ଼ିଶା ଭିଜିଟ୍ କରିଛନ୍ତି। ଉତ୍ତରାଖଣ୍ଡର ହେଉଛନ୍ତି ପୁଷ୍କର ସିଂ ଧାମି। ବିହାରର ନୀତିଶ କୁମାର, ଯେଉଁଟାକି ଏନ୍ଡିଏ ଗଠବନ୍ଧନ ସମୟରେ ତାଙ୍କର ବହୁତ ନ୍ୟୁଜ୍ର ସିଏ ଥିଲେ। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ, ଯିଏକି ଶପଥ ନେଲେ ଏଇ 2 ଦିନ ପୂର୍ବରୁ। ଓଡ଼ିଶାର ହେଉଛନ୍ତି ମୋହନ ଚରଣ ମାଝୀ। ପ୍ରଥମ ଥର ବିଜେପିର ସରକାର ବନିଛି, ସିଏ ହେଉଛନ୍ତି ମୋହନ ଚରଣ ମାଝୀ। ଆଉ ଉତ୍ତରପ୍ରଦେଶର ସବୁ ଜାଣିଥିବେ ଯୋଗୀ ଆଦିତ୍ୟନାଥ। ଠିକ୍ ଅଛି, ଏଇସବୁ ଯେଉଁ ଚିଫ୍ ମିନିଷ୍ଟର, ୟା ଉପରେ ବି କ୍ୱେଶ୍ଚନ୍ ଆସିପାରେ, ତେଣୁ ଧ୍ୟାନ ଦେବେ ଏଇସବୁ କ୍ୱେଶ୍ଚନ୍କୁ। ତାପରେ ଆମେ ଦେଖିବା, ଏଟା ଅଛି ଆମର କ୍ୟାବିନେଟ୍ ମିନିଷ୍ଟର ଉପରେ। ଏନ୍ଡିଏ ଗଭର୍ଣ୍ଣମେଣ୍ଟ କଲା ପରେ କ୍ୟାବିନେଟ୍ ମିନିଷ୍ଟରରେ କିଏ କିଏ ଅଛନ୍ତି, ତା ଉପରେ ବି କ୍ୱେଶ୍ଚନ୍ ଆସିପାରେ, ତେଣୁ ଧ୍ୟାନ ସହିତ ଦେଖିବେ। ଏଠି ଦେଇଛି Cabinet Minister of Housing and Urban Affairs, ସିଏ ହେଉଛନ୍ତି ଆମର କିଏ? ଯିଏକି ଆମର ହରିୟାଣାର ପୂର୍ବତନ ଚିଫ୍ ମିନିଷ୍ଟର, ସିଏ ହେଉଛନ୍ତି ମନୋହର ଲାଲ ଖଟ୍ଟର। ସିଏ ହେଉଛନ୍ତି ଆମର କ'ଣ? Ministry of Housing and Urban Affairs। ତାଙ୍କୁ ବି ମିନିଷ୍ଟ୍ରି ଅଫ୍ ପାୱାର ଦିଆଯାଇଛି କ୍ୟାବିନେଟ୍ରୁ। ବର୍ତ୍ତମାନ ଦେଖିନେବା କ୍ୟାବିନେଟ୍ ମିନିଷ୍ଟ୍ରି ଭିତରେ କିଏ କିଏ ଅଛନ୍ତି ଇମ୍ପୋର୍ଟାଣ୍ଟ। ପ୍ରଥମେ ତ ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତାଙ୍କ ପାଖରେ କ'ଣ ଅଛି? Ministry of Personnel, Public Grievances and Pension, Department of Atomic Energy, Department of Space। ସେଥିର ମିନିଷ୍ଟ୍ରି ହେଉଛନ୍ତି ଅନରେବୁଲ ପ୍ରାଇମ୍ ମିନିଷ୍ଟର। ତାପରେ ସେକେଣ୍ଡରେ ଆମେ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଚାରିଟା ଅଛି କ୍ୟାବିନେଟ୍ ମିନିଷ୍ଟରରେ। ପ୍ରଥମେ ହେଇଗଲା ଡିଫେନ୍ସ, ସେଇ ସମାନ ଅଛନ୍ତି ଶ୍ରୀ ରାଜନାଥ ସିଂ। ହୋମ୍ ଆଫେୟାର୍ସ କୋଅପରେସନର ଅଛନ୍ତି ଅମିତ ଶାହ। ତାପରେ ଆମେ ଦେଖିବା ନେକ୍ସଟରେ ଆମର ରୋଡ ଟ୍ରାନ୍ସପୋର୍ଟ ହାଇୱେରେ ଅଛନ୍ତି ନୀତିନ ଜୟରାମ ଗଡ଼କରୀ, ଯିଏକି ପୂର୍ବଥର ବି ଥିଲେ।
ଆଉ ଏଇଠି ଚେଞ୍ଜ ହେଇଛି ଆମର ହେଲ୍ଥ, ଫ୍ୟାମିଲି ୱେଲଫେୟାର ଆଉ କେମିକାଲ୍ସ ଫର୍ଟିଲାଇଜରର ଯିଏ ହେଉଛନ୍ତି ଜଗତ ପ୍ରକାଶ ନାଡା। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଆମେ ଦେଖିନେବା ଆମର ଫିନାନ୍ସ। ୟା ଉପରେ ବହୁତ ଗୁଡ଼ାଏ ନ୍ୟୁଜ୍ ଆସିଥିଲା। ଆମର ଫିନାନ୍ସ ମିନିଷ୍ଟ୍ରିରେ ଅଛନ୍ତି କିଏ? ନିର୍ମଲା ସୀତାରମଣ ଯିଏ ଥିଲେ, ସିଏ ଅଛନ୍ତି। ସିଏ ବି ଅଛନ୍ତି କର୍ପୋରେଟ୍ ଏଫେୟାର୍ସର କ୍ୟାବିନେଟ୍ ମିନିଷ୍ଟର। ତାପରେ ଆମର ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ଯିଏକି ଅଛନ୍ତି କେଉଁଥିର? ରେଲୱେ ମିନିଷ୍ଟର ଅଛନ୍ତି, ଇନଫର୍ମେସନ୍ ବ୍ରଡକାଷ୍ଟିଂ ଉପରେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT minister ଅଛନ୍ତି। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚନ୍ ଆସିପାରେ, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ତାପରେ ନେକ୍ସଟ ଆମେ ଦେଖିବା କ୍ୟାବିନେଟ୍ ମିନିଷ୍ଟର ଭିତରେ ଆମର ଓଡ଼ିଶାର ପୁଣି ଆଉ ଜଣେ ବହୁତ ଭଲ ଲିଡର, ଯିଏକି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ହେଉଛନ୍ତି ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନରେ ତାଙ୍କୁ ରଖାହେଇଛି। ଆଉ କିଛି ସମୟ ପୂର୍ବରୁ ଆମେ କ୍ୱେଶ୍ଚନର ଡିସ୍କସ୍ କରିଥିଲେ, ହରିୟାଣାର ପୂର୍ବତନ CM, chief minister Shri Manohar Lal Khattar, ସିଏ ହେଉଛନ୍ତି ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସର ମିନିଷ୍ଟ୍ରି ଅଫ୍ ପାୱାର ଉପରେ। ତାପରେ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରିର ଦେଖିନେବା, ଯେମିତିକି ନେକ୍ସଟ ଅଛି Ministry of Agriculture Rural Development, ସିଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ଏକ୍ସଟର୍ନାଲ ଆଫେୟାର୍ସ ସେମ୍ ଅଛନ୍ତି ସୁବ୍ରମଣ୍ୟମ ଜୟଶଙ୍କର। ହେଭି ଇଣ୍ଡଷ୍ଟ୍ରି ଷ୍ଟିଲ୍ର ମିନିଷ୍ଟ୍ରି ହେଉଛନ୍ତି ଏଚ୍.ଡି. କୁମାରସ୍ୱାମୀ। ତାପରେ କମର୍ସ ଇଣ୍ଡଷ୍ଟ୍ରିର ହେଉଛନ୍ତି ଶ୍ରୀ ପୀୟୁଷ ଗୋଏଲ। ଏ କ୍ୟାବିନେଟ୍ ମିନିଷ୍ଟର ସବୁ ଆପଣ ମନେ ରଖିଦେବେ, କାହିଁକିନା ୟା ଦେହରୁ ନିଶ୍ଚିତ ରୂପରେ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ଏମ୍ଏସ୍ଏମ୍ଇର ହେଉଛନ୍ତି ଶ୍ରୀ ଜିତନ ରାମ ମାଝୀ। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ କିଛି ମିନିଷ୍ଟ୍ରି, ଯେମିତିକି ଆମର ଟ୍ରାଇବାଲ ଆଫେୟାର୍ସର ହେଉଛନ୍ତି ଜୁଆଲ ଓରାମ। ପଞ୍ଚାୟତିରାଜ, ଫିସରୀ, ଆନିମାଲ ହଜବେଣ୍ଡ୍ରି, ଡେରିର ହେଉଛନ୍ତି ରାଜୀବ ରଞ୍ଜନ ସିଂ ଲଲନ ସିଂ। ତାପରେ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ହେଉଛନ୍ତି ହରଦୀପ ସିଂ ପୁରୀ। ତାପରେ କୋଲ୍ସ ମାଇନ୍ସ ଉପରେ ରହିଛନ୍ତି କିଶନ ରେଡ୍ଡି। ତାପରେ ବହୁତ ନ୍ୟୁଜ୍ରେ ଥିଲେ ଚିରାଗ ପାସୱାନ, ତାଙ୍କୁ ଦିଆଯାଇଛି Ministry of Food Processing Industry। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ବି ଆପଣ ଧ୍ୟାନ ଦେବେ। ତାପରେ ଆମେ ଦେଖିନେବା ମିନିଷ୍ଟ୍ରି ଅଫ୍ କଲଚର ଟୁରିଜିମ୍, ସିଏ ହେଉଛନ୍ତି ରାଜେନ୍ଦ୍ର ସିଂ ଶେଖାୱତ। Labour and Employment, Youth Affairs and Sports, ଯେଉଁଟାକି ପୂର୍ବଥର ଥିଲେ ଅନୁରାଗ ଠାକୁର, ଏଥର ଅଛନ୍ତି ମନସୁଖ ମାଣ୍ଡଭିୟା। ତାପରେ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଥିରେ କି ସ୍ମୃତି ଇରାନୀ ପୂର୍ବଥର ଥିଲେ, ଏଥର ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ଇମ୍ପୋର୍ଟାଣ୍ଟ ଯେଉଁ କ୍ୟାବିନେଟ୍ ମିନିଷ୍ଟର ଥିଲେ ମୁଁ ଡିସ୍କସ୍ କରିଦେଲି। ବର୍ତ୍ତମାନ ନେକ୍ସଟରେ ଆମେ ଦେଖିବା ବୁକ୍ସ ଉପରେ। ବୁକ୍ସର ଅଥର ଉପରେ ବି କ୍ୱେଶ୍ଚନ୍ ଆସେ, ଯେମିତିକି ଅଛି who is the author of Swallowing the Sun? Swallowing the Sun ବୁକ୍ର ଅଥର କିଏ? ସିଏ ହେଉଛନ୍ତି ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ, ଯେଉଁଟାକି unsung heroes of freedom fighters, ତା ଉପରେ ଏଟା ରଖାହେଇଛି। ଏଇ ହେଉଛନ୍ତି ଲକ୍ଷ୍ମୀ ମୁଣ୍ଡେଶ୍ୱର ପୁରୀ, ଯିଏକି ଆମର ସାଲୋଇଂ ଦ ସନ୍ ବୁକ୍ର ଅଥର। ତାପରେ ଆମେ ଦେଖିବା, ଯେହେତୁ ଓଡ଼ିଶା SSC ଉପରେ ଆମେ ଫୋକସ୍ କରୁଛନ୍ତି, ଓଡ଼ିଶାର ବି କରେଣ୍ଟ ଆଫେୟାର୍ସ ଉପରେ ନିହାତି ଧ୍ୟାନ ଦେବେ। ଏଠି ଦେଇଛି ଯେମିତି ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡ଼ିର, ସିଏ ଗୋଟେ ସ୍କିମ୍ କରିଥିଲେ ଯେଉଁଟାକି କୁହାଯାଏ ସ୍ୱୟଂ ସ୍କିମ୍, ଯେଉଁଟାକି ଫେବୃଆରୀରେ ହେଇଥିଲା। ସେଟା ଇଣ୍ଟରେଷ୍ଟ ରେଟ୍ ଲୋନ୍ ଉପରେ ଦେଇଛି ଯେ ଏଟା କେଉଁ ଷ୍ଟେଟ୍ର। ତେବେ ଆନ୍ସର୍ ଆସିଯିବ ନବୀନ ପଟ୍ଟନାୟକ ଏଟାକୁ କରିଥିଲେ, ସେଟା ଓଡ଼ିଶାର। ଠିକ୍ ଅଛି। ଏହିପରି ଭାବରେ ବି ଓଡ଼ିଶା ଉପରେ ସ୍ପେସିଫିକ୍ ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ତାକୁ ବି ଆପଣ ଦେଖିକି ଯିବେ, ସେଟା ଓଡ଼ିଶା SSC CGLରେ ନିଶ୍ଚିତ ରୂପରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଅଛି ଆୱାର୍ଡ଼ସ୍ ଉପରେ। Endangered Alphabets Writing Award 2024 ପାଇଁ କାହାକୁ ମିଳିଛି? ସିଏ ହେଉଛନ୍ତି ପ୍ରସନ୍ନ ଶ୍ରୀ ଶତପଥୀ। ଠିକ୍ ଅଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆୱାର୍ଡ଼ ଉପରେ ଆପଣଙ୍କର ଏକ୍ଜାମରେ ଆସିପାରେ। ତେଣୁ ପୁରା ଫୋକସ୍ର ସହିତ ଦେଖନ୍ତୁ ଆଉ ଯେଉଁଗୁଡ଼ାକ ବତା ହେଉଛି ତାକୁ ରିଭାଇଜ୍ କରନ୍ତୁ, ପୁରା ମାଇଣ୍ଡରେ ରଖିଦିଅନ୍ତୁ, କାହିଁକିନା ଯେଉଁ ସମୟରେ ଆପଣଙ୍କର ଅପସନ୍ ଆସିବ, ଯଦି ଆପଣ ଭଲ ଭାବରେ ଧ୍ୟାନର ସହିତ ଦେଖିଥିବେ, ତେବେ ନିଶ୍ଚିତ ରୂପରେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ରିସେଣ୍ଟ ଆମର IPL ହେଲା, IPL ଉପରେ ଆସିପାରେ। Which team won IPL? IPL last ସମୟରେ କିଏ ଥିଲେ? ଆମର କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ। ତା ଭିତରେ ୱିନର କିଏ ହେଇଛନ୍ତି? କୋଲକାତା ନାଇଟ୍ ରାଇଡର୍ସ। ଓକେ। ସେଇ IPLରୁ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ, ଯେମିତିକି ସବୁଠାରୁ ଅଧିକ ରନ୍ କିଏ କରିଛନ୍ତି, ଅରେଞ୍ଜ କେପ୍ ଯାହାକୁ କିଏ ପାଇଛନ୍ତି ବା ପର୍ପଲ୍ କେପ୍ ଯିଏ ଅଧିକ ୱିକେଟ୍ ନିଅନ୍ତି ତାଙ୍କୁ ମିଳେ। ତେଣୁ ଏ ପ୍ରକାରର କ୍ୱେଶ୍ଚନ୍ ବି ଆସିପାରେ। ଲାଷ୍ଟରେ ପ୍ଲେୟାର ଅଫ୍ the tournament କିଏ ହେଇଛନ୍ତି? ସିଏ ହେଉଛନ୍ତି ସୁନୀଲ ନାରାୟଣ, ଯିଏକି ୱେଷ୍ଟଇଣ୍ଡିଜ୍ର। ପ୍ଲେୟର ଅଫ୍ the match ହେଇଛନ୍ତି ମାଇକେଲ ଷ୍ଟାର୍କ, ଯିଏକି ହେଉଛନ୍ତି ଆମର ଅଷ୍ଟ୍ରେଲିଆରୁ।
ଆଉ ଅରେଞ୍ଜ କ୍ୟାପ୍ ପାଇଛନ୍ତି ବିରାଟ କୋହଲି ଇଣ୍ଡିଆର, ଯିଏକି 741 ରନ୍ କରିଛନ୍ତି। ଏମିତି ବି ପଚାରିପାରେ ଯେ ଅରେଞ୍ଜ କ୍ୟାପ୍ ହୋଲ୍ଡର ବିରାଟ କୋହଲି କେତେ ରନ୍ କରିଛନ୍ତି ପୁରା ଆଇପିଏଲ୍ର, ସେଟା ହେଉଛି 741। ତାପରେ ପର୍ପଲ୍ କ୍ୟାପ୍ କିଏ ପାଇଛନ୍ତି? ସିଏ ହେଉଛନ୍ତି ଇଣ୍ଡିଆର ପୁଣି ହର୍ଷଲ ପଟେଲ। ସିଏ କେତେ ୱିକେଟ୍ ନେଇଛନ୍ତି? ଏମିତି ବି ପଚାରିପାରେ ଯେ purple cap winner Harshal Patel, how many wickets? Wicket ହେଲେ କେତେ ହେଇଯିବ? ସିଏ ନେଇଛନ୍ତି 24 ୱିକେଟ୍ସ। ଏଟାକୁ ବି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who is appointed MD of National High Speed Railway Corporation Limited? ସିଏ ହେଉଛନ୍ତି ବିବେକ କୁମାର ଗୁପ୍ତା। ଏନ୍ସାର କ'ଣ ଆସିବ? ବିବେକ କୁମାର ଗୁପ୍ତା। ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କର କରେଣ୍ଟ ଆଫେୟାର୍ସ କେମିତି ଭଲ ଭାବରେ ହେଇପାରିବ, ଯାହାଦ୍ୱାରା କି ଏକ୍ଜାମରେ ଭଲ ମାର୍କ ଆଣିପାରିବେ, ସେଥିପାଇଁ ଆମେ ରେଗୁଲାର ଭିଡ଼ିଓ ଏଇ ଚ୍ୟାନେଲ୍ ଉପରେ ଅପଲୋଡ଼ କରିବୁ। ଆଉ ଏଇସବୁର PDF ପାଇବା ପାଇଁ, ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆଉ ହ୍ୟାଣ୍ଡ ରିଟେନ୍ ମେଟେରିଆଲ୍ ପାଇବା ପାଇଁ, ତାପରେ କେମିତି ଆପଣ ମନେ ରଖିପାରିବେ ମେମୋରି ଟ୍ରେନିଂ ପାଇଁ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତା ଦେହରେ ନିଜର ନାଁ ଆଉ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ତାକୁ ଲେଖିକି ପଠାନ୍ତୁ। ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରାଯିବ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ, ଯାହାଦ୍ୱାରା ରେଗୁଲାର ଅପଡ଼େଟ୍ସ ପାଇପାରିବେ। ଠିକ୍ ଅଛି। ଏହିପରି ରେଗୁଲାର ଭିଡ଼ିଓଜ୍ ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଲା, ତେବେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଆଉ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ସେକ୍ସନରେ ନିହାତି ବତାନ୍ତୁ। Thank you.